ଆଜି ବଲାଙ୍ଗିର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଯୋଗଦାନ କରିଛନ୍ତି ବିଶ୍ୱମ୍ବର ମିଶ୍ର। ଯୋଗଦାନ କରି ଶ୍ରୀ ମିଶ୍ର ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପ୍ରତି ବିଶେଷ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବଲାଙ୍ଗିର ପୌର ପରିଷଦର ପୂର୍ବତନ ଇଓ ସ୍ୱାମୀ ଜୟଶ୍ରୀ ରେଡ୍ଡୀଙ୍କ ନେତ୍ର ବଦଳି ହେବା ପରେ ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ଇଓ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତେବେ ଆଜି ନୂତନ ଇଓ ଶ୍ରୀ ମିଶ୍ର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି।
ମୁଁ ବିଶ୍ୱମ୍ବର ମିଶ୍ର। ଆଜି ମୁଁ ଜଏନ୍ କଲି ବଲାଙ୍ଗୀର ମ୍ୟୁନିସିପାଲିଟିରେ। ଜଷ୍ଟ ଏବେ ତ ଜଏନ୍ କରିଛି। ଚେୟାରମ୍ୟାନ୍, କାଉନସିଲର ସବୁ ସାଙ୍ଗେ କଥାବାର୍ତ୍ତା ହେଲା ପରେ କେନ୍ ଜିନିଷକୁ ଯେନ୍ ଡିଫିକଲ୍ଟି ଅଛି, ସେଇଟାକୁ ହିଁ ପ୍ରାୟୋରିଟି ଦେଇକିରି ଆମେ ଆଗକୁ କାମ କରନ୍ତୁ। ମୁଁ ତ ନୂଆ ଜଏନ୍ କରିଛି, ଇଏ ଲୋକାଲ୍ ଲୋକ ବି ନୁହେଁ ଆମେ। ସେଥିଲାଗି ଯାହା ବି କାଉନସିଲ୍ ସାଙ୍ଗେ କଥାବାର୍ତ୍ତା ହେଇକି ତାଙ୍କର ଯେନ୍ଟା ପ୍ରାୟୋରିଟି ଅଛି, ଯେନ୍ଟା ଡିଫିକଲ୍ଟି ଅଛି, ସେଟାକୁ ହିଁ ପ୍ରାୟୋରିଟି ବେସିସ୍ରେ କାମ କରାଯିବ।
ସାର୍, ପବ୍ଲିକ ଗ୍ରିଭେନ୍ସକୁ ନେଇକି କ'ଣ?
Public first priority. ମୁଁ କହିଲି, ଯେଉଁଟା ଫାଷ୍ଟ ପ୍ରାୟୋରିଟି ଦିଆଯିବ ପବ୍ଲିକର ଗ୍ରିଭେନ୍ସ। ତ ଆପଣ ଯେନ୍ଟା କହୁଛନ୍ତି ପବ୍ଲିକର ସେ ଜିନିଷ ସବୁ ଆସିଲେ ସେଟାକୁ ହିଁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଆଉ ମନସୁନକୁ ରଖିକିରି ହିଁ ଆମେ ୱାର୍କ ସେକ୍ସନର କାମ ଇମିଡ଼ିଏଟଲି ଆରମ୍ଭ କରିବା ଲାଗି ଯିବୁ। ଅଡ଼ିଟ୍ରେ ମୁଁ ଦେଖିଥିଲି ପେପରରେ, ସେଟା ଅଡ଼ିଟ୍ ପଏଣ୍ଟ ଆଉଟ୍ କରିଛି। ଡିଟେଲ୍ ଅଡ଼ିଟ୍ ରିପୋର୍ଟଟା ପଢ଼ି ସାରିଲା ପରେ ଯାଇକି ତା ଉପରେ ମୁଁ କହିପାରିବି।